ପିଆଜ ପାଖୁଡ଼ା ପରି ଖୋଲୁଛି ଗୁମର। ପରକୀୟା ପାପରେ କେତେ ପାପୀ? ବୈଶାଖୀଙ୍କ ଅବୈଧ ସମ୍ପର୍କର ନାୟକ କିଏ? କାହିଁକି ସାମ୍ନାକୁ ଆସୁନାହାନ୍ତି ସ୍ୱାମୀ?
ତାଙ୍କର ପରକୀୟା ପ୍ରୀତି ଅଛି ବୋଲି ସନ୍ଦେହ କରୁଥିଲେ। ତେଣୁ ସେ ତାଙ୍କ ଶାଶୁକୁ ବାଟରୁ ହଟେଇ ଦେବା ପାଇଁ ସେ ମାନିଲେ।
ଖଣ୍ଡଗିରି ବାରିରେ ଶାଶୁ ଗଳା କାଟି ବୋହୂ କରିଥିଲା ହତ୍ୟା। ଏ କେସ୍ର ତ ପୋଲିସ ଖୁଲାସା କରିସାରିଛି। ମୁଖ୍ୟ ଅଭିଯୁକ୍ତା ବୈଶାଖୀକୁ ବାନ୍ଧି ଜେଲ୍ ପଠାଇ ଦେଇଛି। ଏଥିସହ ପରକୀୟା ପାପ ଲୁଚାଇବା ଥିଲା ହତ୍ୟା ପଛର ମୁଖ୍ୟ ମୋଟିଭ ବୋଲି କହିଦେଇଛି ପୋଲିସ। ହେଲେ ଏଯାବତ୍ ପୂରା କଥାରୁ ହଟିପାରିନି ପରଦା। ଏମିତି କିଛି ପ୍ରଶ୍ନ ଉଙ୍କି ମାରୁଛି, ଯାହାର ଉତ୍ତର ଏବେ ପୋଲିସ ପାଖରେ ନାହିଁ। ଯେମିତିକି ବୈଶାଖୀଙ୍କ ଅବୈଧ ସମ୍ପର୍କ କାହାଣୀରେ ହିରୋ କିଏ? ବେଲଗୁଣ୍ଠାରେ ବୃଦ୍ଧାଙ୍କୁ କିଏ କରିଥିଲା ଆକ୍ରମଣ? ବୈଶାଖୀ ନା ତାଙ୍କ ଅବୈଧ ସମ୍ପର୍କର ନାୟକ? ବୈଶାଖୀ ମୁଖ୍ୟ ଅଭିଯୁକ୍ତା ହେଲେ ମଧ୍ୟ ଶାଶୁଙ୍କୁ ରାସ୍ତାରୁ ହଟାଇବା ପାଇଁ କେଉଁଠୁ ପାଇଥିଲେ ବଳ? ଅର୍ଥାତ୍ ଏଠି ବାସ୍ତବରେ ବୈଶାଖୀ ମୁଖ୍ୟ ନା ମୋହରା?
ଦିଅରଙ୍କର ଦିଅର ଯିଏ ମଣ୍ଟୁ ଅଛନ୍ତି, ମଣ୍ଟୁ ପଲେଇ, ଯେହେତୁ ଏମାନେ ସାଙ୍ଗ ହେଇକି ରହନ୍ତି, ତ ଆମେ ଏପର୍ଯ୍ୟନ୍ତ ତାଙ୍କର କିଛି ଦୃଢ଼ ସମ୍ପୃକ୍ତି ପାଇପାରିନୁ। ତାଙ୍କୁ ଆମେ ଲାଇ ଡିଟେକ୍ସନ୍ ଟେଷ୍ଟ କରିବୁ। ବହୁତ ସୁଚିନ୍ତିତ ପ୍ଲାନ୍ କରିଛି ଏବଂ ଇଏ ତାର ବାଟରୁ ହଟେଇବା ପାଇଁ, ତାର ଶାଶୁକୁ ତା ବାଟରୁ ହଟେଇବା ପାଇଁ ସେ ସମସ୍ତ ପ୍ରକାର ଯୋଜନା ଷ୍ଟାର୍ଟିଂ ଫ୍ରମ୍ ବେଲଗୁଣ୍ଠାରୁ କରିଆସିଛି।
ପୋଲିସ ବୟାନରେ ଯଦିଓ ହତ୍ୟା ଏକ, ଏହାର କାହାଣୀ କିନ୍ତୁ ଅନେକ। ଏଥିରେ ଅନେକ କ୍ୟାରେକ୍ଟର ଛନ୍ଦି ହୋଇ ଅଛନ୍ତି। ବେଲଗୁଣ୍ଠା ହେଉଛି ବୈଶାଖୀଙ୍କ ନିଜ ଘର ଓ ଶାଶୁଘର ମଧ୍ୟ। ବାହାଘରର କିଛି ଦିନ ପରଠାରୁ ସ୍ୱାମୀ ବୈଶାଖୀଙ୍କୁ ଛାଡ଼ି ରାଜଧାନୀରେ ରୁହନ୍ତି। ନା ଘରକୁ ଯାଆନ୍ତି ନା ପରିବାରକୁ ପଚାରନ୍ତି। ଦିଅର କିନ୍ତୁ ବୈଶାଖୀଙ୍କୁ ସପୋର୍ଟ କରନ୍ତି। ସେପଟେ ଶାଶୁ କୁଆଡ଼େ ଜାଣିଥିଲେ ବେଲଗୁଣ୍ଠାର ଅନ୍ୟ ଜଣଙ୍କ ସହ ରହିଛି ବୈଶାଖୀଙ୍କ ସମ୍ପର୍କ। ଅନ୍ୟପକ୍ଷରେ ଭୁବନେଶ୍ୱରରେ ହତ୍ୟା ପୂର୍ବରୁ ବେଲଗୁଣ୍ଠାରେ ବୃଦ୍ଧାଙ୍କ ଉପରେ ବଡ଼ ଆକ୍ରମଣ ହୋଇଥିଲା। ଏସବୁ ଘଟଣାକୁ ପରସ୍ପର ସହ ଯୋଡ଼ିଲେ ଲାଗୁଛି ଯେମିତି ବୈଶାଖୀଙ୍କୁ ଆଉ କିଏ ବଳ ଯୋଗାଇଛି।
3-4 ମାସ, 6 ମାସରେ ବି ଥରକୁ ଘରକୁ ଥରେ ଥରେ ଯାଆନ୍ତି। ଯେ ବୃଦ୍ଧାଙ୍କର ଭଉଣୀ, ସାନ ଭଉଣୀ, ସିଏ ମଧ୍ୟ ଏକଥା ଆମକୁ କହିଛନ୍ତି ଯେ ସେ ପର ପିଲାମାନଙ୍କ ସହିତ ମିଶାମିଶି କରୁଥିଲେ ବୋଲିକି ଶାଶୁ ବୋହୂଙ୍କର ମୋଟେ ପଡ଼େ ନାହିଁ।
ବେଲଗୁଣ୍ଠାରେ ବେଶୀ ଖୋଲତାଡ଼ ହେଲେ ବୈଶାଖୀଙ୍କ ଅବୈଧ ସମ୍ପର୍କର ନାୟକକୁ ପୋଲିସ ଖୋଜି କାଢ଼ିଦେଲେ ପୁରା କେସ୍ ପାଣି ଭଳି ସଫା ହୋଇଯିବ। ପଦାକୁ ଆସିଯିବ ସବୁ କ୍ୟାରେକ୍ଟରଙ୍କ ଅସଲ ଚେହେରା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।